ରେ ସାଉଥ ଆଫ୍ରିକାର ବାର ବଜେଇ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଜବରଦସ୍ତ ବ୍ୟାଟିଂ ସାଙ୍ଗକୁ ଜବରଦସ୍ତ ବୋଲିଂ। ପ୍ରଶଂସକ ଭିତରେ ଚର୍ଚ୍ଚା, କେଉଁ ଏନର୍ଜି ପାଇଲେ ହାର୍ଦ୍ଦିକ? 2.5 ମାସର ବ୍ରେକ୍ ପରେ କମାଲ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରାରମ୍ଭିକ ବ୍ୟାଟର ଯେଉଁଠି ଫେଲ୍ ମାରିଥିଲେ, ସେଠି ବିଜୟୀ ଇନିଂସ ଖେଳିଥିଲେ ପାଣ୍ଡ୍ୟା। ତା ସାଙ୍ଗକୁ ଜବରଦସ୍ତ ବୋଲିଂ। ଦକ୍ଷିଣ ଆଫ୍ରିକା ଟିମ୍ ବିଜୟଠୁ ଅଧା ରନ୍ ପଛରେ ରହି ଧୂଳି ଚାଟିଲା। ସମସ୍ତେ କହିଲେ, ପାଣ୍ଡ୍ୟାଙ୍କ ପାଇଁ ଭାରତ ଜିତିଲା ବାରବାଟୀ ଲଢ଼େଇ। ହେଲେ ବାରବାଟୀ ବିଜୟର ଶ୍ରେୟ ନିଜ ନୂଆ ଗାର୍ଲଫ୍ରେଣ୍ଡକୁ ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଲମ୍ବା ସମୟର ବ୍ୟବଧାନ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଯେଉଁଭଳି କମ୍ବ୍ୟାକ୍ କଲେ, ତାହା ପଛରେ ଅଛନ୍ତି ପାଣ୍ଡ୍ୟାଙ୍କ ହାଫ୍ ଗାର୍ଲଫ୍ରେଣ୍ଡ। ଏକଥା ନିଜେ ପାଣ୍ଡ୍ୟା ସ୍ପଷ୍ଟ କରିବା ପରେ ପୁରା ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ସେ ଆହତ ଥିଲେ, ସେହି ସମୟରେ ମାହିକା ତାଙ୍କୁ ପୁରା ସପୋର୍ଟ ଦେଇଥିଲେ ବୋଲି ପାଣ୍ଡ୍ୟା କହିଛନ୍ତି। ଯେବେଠାରୁ ସେ ମୋ ଲାଇଫରେ ଆସିଛନ୍ତି, ଅନେକ କିଛି ପରିବର୍ତ୍ତନ ଘଟିଛି। ନିଜ ପାର୍ଟନରକୁ ନେଇ ଏମିତି କିଛି ଖୁଲାସା କରିଛନ୍ତି ପାଣ୍ଡ୍ୟା। ଏସିଆ କପ୍ ବେଳେ ଇଞ୍ଜୁରି ପରଠାରୁ ପାଣ୍ଡ୍ୟା ନିଜ ପରିବାର ଓ ଗର୍ଲଫ୍ରେଣ୍ଡ ମାହିକାଙ୍କ ସହ ସମୟ ବିତାଇଥିଲେ। ଏହି ସମୟରେ ଉଭୟଙ୍କର କିଛି ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ଗତ ଅକ୍ଟୋବରରେ ମୁମ୍ବାଇ ଏୟାରପୋର୍ଟରେ ଉଭୟ ନଜରରେ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ତେବେ ଏହାକୁ କିନ୍ତୁ ସ୍ୱୀକାର କରି କେହି ସାମ୍ନାକୁ ଆସିନଥିଲେ। ଅକ୍ଟୋବର ମାସରେ କିନ୍ତୁ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା ହଲିଡେ ପାଇଁ ଯାଇଥିବା ବିଚ୍ର ଫଟୋ ସେୟାର କରିଥିଲେ। ନିଜ 32ତମ ଜନ୍ମଦିନ ପୂର୍ବରୁ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ ପାଣ୍ଡ୍ୟା, ଯେଉଁଥିରେ ଉଭୟ ପୂଜା କରିବା, ବିଚ୍ରେ ବୁଲିବା ଦୃଶ୍ୟ ରହିଥିଲା। ଆଉ ଏବେ ପାଣ୍ଡ୍ୟା ଗାର୍ଲଫ୍ରେଣ୍ଡକୁ ସର୍ବସମ୍ମୁଖରେ ସ୍ୱୀକୃତି ଦେଇଛନ୍ତି। ସେହିପରି ମାହିକା ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଭାରତର ବିଜୟକୁ ନେଇ ପାଣ୍ଡ୍ୟାଙ୍କ ଫଟୋ ପୋଷ୍ଟ କରି ମାଇ ହିରୋ ବୋଲି ସମ୍ବୋଧିତ କରିଛନ୍ତି। ମାହିକା ହେଉଛନ୍ତି ଜଣେ ଯୋଗ ଟ୍ରେନର। ଏହା ସହ ସେ ମଡେଲିଂ ବି କରନ୍ତି। ସେପଟେ ନିଜର ତିନି ପ୍ରାୟୋରିଟିଜ୍ ମଧ୍ୟରେ ସେ ଗାର୍ଲଫ୍ରେଣ୍ଡକୁ ସାମିଲ କରିଛନ୍ତି। ପ୍ରଥମେ କ୍ରିକେଟ, ପରେ ପୁଅ ଅଗସ୍ତ୍ୟା ଆଉ ମାହିକା। ଆଗକୁ ମଧ୍ୟ ଖେଳରେ ଅଧିକ ଧ୍ୟାନ ଦେବା ସହ ଦମଦାର ପ୍ରଦର୍ଶନ କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ପାଣ୍ଡ୍ୟା। Bureau report, ଓଡିଶା ରିପୋର୍ଟର।